ମାନଙ୍କର ବେଦନା ଏବେ ଖାଲି ଋତୁସ୍ରାବକୁ ଛୁଟି କରିଦିଅ।
ହଁ ପା ଅଜା, ପ୍ରଭାତୀ ମ୍ୟାଡ଼ାମ ମହିଳାମାନଙ୍କ ବେଦନା କେମିତି ଜାଣିବେ? ସିଏ କ'ଣ ମହିଳା କି? ସିଏ ବା ଜଣେ ପୁରୁଷ। ଆପଣଙ୍କ ପୁଅ ସିଏ ବି ବୁଝୁଥିଲା, ହେଲେ କ'ଣ ହବ, ଦୈବ ଦୁର୍ଘଟଣାରୁ ହାରିଗଲ।
କାରଣ ତମର ଋତୁସ୍ରାବ ସବୁବେଳେ ହଉଛି ପ୍ରତି ମାସରେ।
ଓହୋ ଅଜା, କୋଉଠି କେତେବେଳେ କୋଉ କଥା କୁହାଯାଏ ସେଇଟା ଆପଣ ଜାଣିନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଏଇ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, ଆମ ଓଡ଼ିଶାର ଆମ ସମସ୍ତଙ୍କ ପ୍ରିୟ ସୁର ରାଉତରାୟ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଭାତୀ ପରିଡ଼ା ଜଣେ ନାଟୁଆଳି ଓ ନେଉଟେଇ ପକଉଛି ସେ ଚାରିଆଡ଼େ, ମୁଁ ଯାହା ଦେଖୁଛି।
ଅଜା, କ'ଣ କହିଲେ ବା? ଅଜା, ଆପଣଙ୍କ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ଦୀର୍ଘ ବର୍ଷର ଅନୁଭବ ବି ଅଛି, କେମିତି କାହାକୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରାଯାଏ। ହେଲେ ଅଜା, ଜଣେ ମହିଳାଙ୍କୁ କେମିତି ସମ୍ମାନ ଦିଆଯାଏ ତାକୁ ଆପଣ ଜାଣିନାହାନ୍ତି। ଆଉ ଆପଣ ଯେଉଁ କଥା କହୁଛନ୍ତି ପ୍ରଭାତୀ ପରିଡ଼ା କଥା, ସିଏ ଆମ ଓଡ଼ିଶାର ମହିଳା ଉପମୁଖ୍ୟମନ୍ତ୍ରୀ। ହେଲେ ଅଜା, ଏସବୁ ଜିନିଷ ମହଙ୍ଗା ପଡ଼ିପାରେ। କାହିଁ କହିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯେଉଁ ଜାଗାରେ ବସିଛନ୍ତି, ଆମ ଓଡ଼ିଶା ଲୋକମାନେ ତାଙ୍କୁ ହିଁ ବସେଇଛନ୍ତି ସର୍ବସହମତିରେ। ଆଉ ଆପଣ ଏମିତି କଦର୍ଯ୍ୟ ଭାବରେ ବ୍ୟବହାର କରିବା, କଥା କହିବା, ଅଜା, ଆଦୌ ଠିକ ନୁହେଁ ବା। ସିଏ କ'ଣ କରିବେ କ'ଣ ନାହିଁ, ଖାଲି ଟିକେ ସମୟକୁ ଅପେକ୍ଷା କର। ଆଉ ଆପଣ ତ ଖାଲି ଔଷଧ ରାଗରୁ ତାଟିଆ କାମୁଡ଼ିଲେ ଆଉ। ହଁ ପା ଅଜା, ସେମାନେ କିଛି ନଉଟାନ୍ତୁ ନ ନଉଟାନ୍ତୁ, ଆପଣ ଦୀର୍ଘ 25 ବର୍ଷ ହେଲା କ'ଣ ନଉଟଉଥିଲେ ସେଟା ବି ଆମେ ଓଡ଼ିଶାରେ ଦେଖୁଛୁ। ହେଲେ ଅଜା, ଆପଣ କେତେ ନଉଟେଇଛନ୍ତି ସେ କଥା ଟିକେ କହୁନାହାନ୍ତି।
ମୁଁ କହିପାରିବିନି, ମୁଁ କହିପାରିବିନି।
ଓହୋ, ନିଜ କଥା ପଚାରକୁ ନାଇଁ ନା, ମୁଁ କିଛି କହିପାରିବିନି, କହିପାରିବିନି। ଅଜା, ଏଥିରୁ ଜଣା ପଡ଼ିଯାଉଛି ଆପଣ କେତେ ନଉଟେଇଛନ୍ତି ନା?
ଖାଲି ଛତି କରିଛି, ତା ତଳେ ତମେ ରହିବ। କୃଷ୍ଣଙ୍କର ଏ ଅବତାର।
ହଁ? ଖାଲି ଛତି କରି ପକେଇଛନ୍ତି, କୃଷ୍ଣଙ୍କ ଅବତାର, ତା ତଳେ ଆମେ ସମସ୍ତେ ରହିବା। ଅଜା, ଆପଣ ଆସି ରହିବେ ନା? ଆପଣ ନ ରହିଲେ ଆମକୁ ଭଲ ଲାଗିବନି। ଅଜା, ଆମ ଓଡ଼ିଶାର ମହିଳା ଉପମୁଖ୍ୟମନ୍ତ୍ରୀ ଇଏ ଜଣଙ୍କର ନୁହେଁ ବା, ସାରା ଓଡ଼ିଶା ଲୋକଙ୍କର। ଆଉ ଆପଣ କ'ଣ ବାଦ ପଡ଼ିଯିବେ ନା କ'ଣ?
ପାହାଡ଼କୁ ଟେକିକି ଧରିଛି ଏ, ସେ ସପ୍ଲାଇ ମିନିଷ୍ଟର ଏମିତି ଡହରା, ଇଏ ସେମିତି ଗୋଟେ ପତିଆରା।
ଅଜା, କ'ଣ କହୁଛନ୍ତି? ପାହାଡ଼କୁ ଟେକି ଧରିବେ? ଆଲା ଆଲା ଆଲା, ଅଜା, ପାହାଡ଼କୁ ସେମାନେ କାହିଁ ଟେକି ଧରିବେ ବା? ପାହାଡ଼କୁ ଆପଣ ଟେକି ଧରିବେ। କାହିଁକି ନା ଆପଣଙ୍କ ପାଖରେ ଯୋଉ ବଳ ଅଛି, ଯୋଉ ଶକ୍ତି ଅଛି, ଯୋଉ ଦମ୍ଭ ଅଛି, ସୁର ରାଉତରାୟ ଆମ ଓଡ଼ିଶାରେ କେବଳ ପାହାଡ଼କୁ ଟେକି ଧରିପାରିବେ। ଆଉ ସେଥିପାଇଁ ଆପଣ ଯୋଉ ଚ୍ୟାନେଲ ବାଇକ୍ ଦେଉଛନ୍ତି, ସେଇ ଚ୍ୟାନେଲ ବାଇକ୍ରେ କମେଣ୍ଟ ପଢ଼ିବେ, ଆପଣଙ୍କୁ ଘୁରି ଘୁରି ପ୍ରଶଂସା କରୁଛନ୍ତି ଆମ ଓଡ଼ିଶାବାସୀ। କେତେ ଦୁଇ ଅକ୍ଷରିଆ ଭାଷା, ପାଗଳ, ମେଣ୍ଟାଲ, ଜେଲ୍ ଯିବ, କେତେ କ'ଣ ଏମିତି ପ୍ରଶଂସାର ପତ୍ର ଲେଖୁଛନ୍ତି। ଆଉ ତାକୁ ପଢ଼ିଲେ ଆପଣଙ୍କ ମୁଣ୍ଡ ଟିକେ ଥଣ୍ଡା ହବ। ଅଜା, ଏମାନେ ତ ପତିଆରେ ମାରିବେ ନା, କାହିଁକି ନା ଏତେ କଷ୍ଟ କରିକି ଏମାନେ ଲୋକଙ୍କ ସମର୍ଥନ ପାଇକି ଗାଦି ହାସଲ କରିଛନ୍ତି। ଆଉ ଖାସ କରିକି ଆମ ଓଡ଼ିଆ ଲୋକମାନେ ପସନ୍ଦ କରିଛନ୍ତି। ହେଲେ କ'ଣ ହବ ଅଜା, ଆପଣଙ୍କର ତ କପାଳ ଫଟା। ପୁଅକୁ ଠିଆ କରିଥିଲେ ବିଜେଡ଼ିରେ, ହାରିଗଲା। ଆପଣ କଂଗ୍ରେସରୁ ଲାତ ଦେଇ ବିଦା କରିଦେଲେ। ଅଜା, ଏସବୁ ଜିନିଷ କରିବା ଠିକ ନୁହେଁ। ଆଉ ସେଥିପାଇଁ ତ ଔଷଧ ରାଗରୁ ତାଟିଆ କାମୁଡୁଛନ୍ତି।
ତମେ ମହିଳା କଥା, ତମେ ବଡ଼ ମହିଳା ଏ କି ମହିଳା ଏ? ତମ ଭାଗ୍ୟ ଜୋର ହେଇଯାଇଛ।
ଅଜା, କାହିଁକି ଏମିତି ହଉଛ? କାହିଁକି ଏମିତି ରାଗୁଛ? ସେମାନେ ଦୀର୍ଘ 5 ବର୍ଷ ରହିବେ, ଆଉ ଯଦି ଭଲ କାମ କଲେ ଆହୁରି 5 ବର୍ଷ ଆସିପାରନ୍ତି। ଆଉ ଆପଣ ଏମିତି ରାଗିଲେ କ'ଣ ହବ? ଓଡ଼ିଶାବାସୀ ଦେଖୁଛନ୍ତି, ଜାଣିପାରୁଛନ୍ତି। ଆଉ ଓଡ଼ିଶା ଲୋକ ଆଉ ମେଣ୍ଢା ନାହାନ୍ତି, ଆପଣମାନେ ଯାହା କହିବେ ମାନିଯିବେ। ଆଉ ସେଥିପାଇଁ ଓଡ଼ିଶା ଲୋକ ସବୁ ମିଶିକି ଏଇଥର ଗାଦି ଚେଞ୍ଜ କଲେ। ତଥାପି ଆପଣଙ୍କ ମୁଣ୍ଡରେ ବୁଦ୍ଧି ପଶୁନି, ଏମାନେ ମହିଳା ନୁହନ୍ତି ଆଉ କ'ଣ? ଆପଣଙ୍କୁ କ'ଣ ଲାଗୁଛି କହୁନାହାନ୍ତି କିଏ?
ଆଉ ଏମାନଙ୍କ ଉପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ହଉ ହଉ ହେଇଯାଇଛନ୍ତି। କିନ୍ତୁ ଆପଣମାନଙ୍କୁ ବିଦା କଲେ। ଆଉ ମତେ ଯାହା ଲାଗୁଛି ଅଜା, ସେଥିପାଇଁ ଆପଣଙ୍କୁ ବହୁତ ଜଳାପୋଡ଼ା ହଉଥିବ ଆଉ।
କେବେ ଏମଏଲଏ ହେଇଥିଲ, ସରପଞ୍ଚ କାଉନସିଲର ହେଇଥିଲ? ଗୋଟେ ବେଳା ଭଲ ପଡ଼ିଯାଇଛି।
ହଁ ପା ଅଜା, ଆପଣ ଯୋଉ କଥା କହିଲେ ପୁରା ପରଫେକ୍ଟ କଥା କହିଲେ। ଏମାନେ କେବେ ଏମଏଲଏ ହେଇନାହାନ୍ତି, ସରପଞ୍ଚ ହେଇନାହାନ୍ତି, କାଉନସିଲର ହେଇନାହାନ୍ତି, ଏକ ବେଳା ଭଲ ଅଜା। କିନ୍ତୁ ହେଲେ କ'ଣ ହବ, ଆପଣଙ୍କ ବେଳା ଯେତେବେଳେ ଭଲ ଥିଲା ନା ମୁଖ୍ୟମନ୍ତ୍ରୀ ହେଇପାରିଲେ ନା ପ୍ରଧାନମନ୍ତ୍ରୀ ହେଇପାରିଲେ। ଖାଲି ଏଇ ବୋମାଗରେ ରାଉ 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 ସକାଳ ସନ୍ଧ୍ୟା ହବା ଛଡ଼ା ଆଉ ଆପଣଙ୍କର କିଛି କାମ ଧନ୍ଦା ନାହିଁ। ଇଏ କିଛି ହୁଅନ୍ତୁ ନ ହୁଅନ୍ତୁ, ଏବେ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ହେଇସାରିଛନ୍ତି। ହେଲେ ଅଜା, ଏମିତି ରହିଲେ କ'ଣ ପାଇବ କ'ଣ? କିଛି ଲାଭ ନାହିଁ। ଖାଲି ରାସ୍ତା କରରେ ଖାଲି ଭୋ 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 ହବା ଛଡ଼ା ଆଉ କିଛି ମିଳିବ ନାହିଁ।
ତମେ ଉପମୁଖ୍ୟମନ୍ତ୍ରୀ, ଆଉ ତେମେ କଣ ଜାଣିବ ଏ?
ସିଏ ଉପମୁଖ୍ୟମନ୍ତ୍ରୀ, ସିଏ କ'ଣ ଜାଣିବେ? ହଁ ପା ଅଜା, ସେମାନେ କ'ଣ ଜାଣିବେ? ଆଉ ସେମାନେ ସବୁ ମୂର୍ଖ ଗାଇଆଳ ପା। ଆପଣ ଯାହା ଜାଣିଛନ୍ତି କେହି ଜାଣିନାହାନ୍ତି। ହେଲେ କ'ଣ ହବ, ସବୁ ଜାଣି ଏଥର ତ ଫେଲ ମାରିଗଲେ। ହେଲେ ଅଜା, ଏ ଓଡ଼ିଆ ଲୋକ ଆପଣଙ୍କୁ ହଇରାଣ କଲେ।
ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ।
ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ, ଏମିତି ହେଲା ମାନେ ଆଉ କେହି ପସନ୍ଦ କରିବେନି। ଆଉ ସେଥିପାଇଁ ଆପଣଙ୍କ ପାଇଁ ଦିଦିରା ପୁଅ ବି ନାଁ ଖରାପ କଲେ। ହେଲେ ଅଜା, ମତେ ଭାରି ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଖାଲି ସକାଳୁ ସନ୍ଧ୍ୟାରେ ଇଆଡ଼ୁ ସିଆଡ଼ୁ କହିବା ଛଡ଼ା ଆଉ ଆପଣଙ୍କର କାମ ଧନ୍ଦା ନାହିଁ।
ମହିଳାମାନଙ୍କର ବେଦନା ଏବେ ଖାଲି ଋତୁସ୍ରାବକୁ ଛୁଟି କରିଦିଅ।
ହଁ ପା ଅଜା, ପ୍ରଭାତୀ ମ୍ୟାଡ଼ାମ ମହିଳାମାନଙ୍କ ବେଦନା କେମିତି ଜାଣିବେ? ସିଏ କ'ଣ ମହିଳା କି? ସିଏ ବା ଜଣେ ପୁରୁଷ। ଆପଣ ପୁରୁଷ ହେଇକି ମହିଳାଙ୍କ କଥା ଯେତିକି ବେଦନା ବୁଝିବେ, ଆମେ ଦେଖୁଛୁ କେତେ ବୁଝୁଛନ୍ତି। ଆପଣଙ୍କ ପୁଅ ସିଏ ବି ବୁଝୁଥିଲା, ହେଲେ କ'ଣ ହବ, ଦୈବ ଦୁର୍ଘଟଣାରୁ ହାରିଗଲ। ଆଉ ମହିଳାମାନଙ୍କ ଋତୁସ୍ରାବ ହେଲେ ଆଉ କାହିଁକି ଛୁଟି ଦେଉଛନ୍ତି, ଆପଣଙ୍କୁ ଭାରି କଷ୍ଟ ହଉଛି। ହେଲେ ଅଜା, କାହିଁକି ଏମିତି ବାଚଳାମି କରୁଛନ୍ତି? ଆପଣ କ'ଣ ଛୋଟ ଛୁଆ, ପପି ବୁଝ ଧରି କ୍ଷୀର ପିଉଛନ୍ତି? ଆଁ ଅଜା, ଟିକେ ସୁଧୁରି ଯାଅ, ଟିକେ ବଦଳି ଯାଅ।
କାରଣ ତମର ଋତୁସ୍ରାବ ସବୁବେଳେ ହଉଛି ପ୍ରତି ମାସରେ।
ଓହୋ ଅଜା, କୋଉଠି କେତେବେଳେ କୋଉ କଥା କୁହାଯାଏ ସେଇଟା ଆପଣ ଜାଣିନାହାନ୍ତି। ମହିଳାମାନଙ୍କ କଥା ଆସି ବାହାରେ ପ୍ରକାଶ କରିବା, ସର୍ବସାଧାରଣ ଆଲୋଚନା କରିବା, ଆଉ ଯିଏ ସାମ୍ବିଧାନିକ ପଦରେ ଅଛି ତାଙ୍କ କଥା ଆଲୋଚନା କରିବା ଅଜା ମହଙ୍ଗା ପଡ଼ିପାରେ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନଉଛି। କାହାକୁ କ'ଣ ହେଲା, କାହାକୁ କ'ଣ ନହେଲା, ସେଗୁଡ଼ା ସବୁ ବାହାରେ ଆଲୋଚନା କରିବା ଅଜା ଗୋଟେ ଭଲ ଲୋକର, ସଚ୍ଚୋଟ ଲୋକର ଏସବୁ କାମ ନୁହେଁ। କାହିଁକି ନା ଆମ ଓଡ଼ିଶାରେ ବହୁତ ପ୍ରକାର ସମସ୍ୟା ଅଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ସେ କଥା ଆଲୋଚନା କରିପାରନ୍ତି, ସେ କଥା ବିରୋଧ କରିପାରନ୍ତି, ଆଉ ସେ କଥା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କ କାନରେ ପକେଇ ପାରନ୍ତି। କିନ୍ତୁ କାହା ଉପରେ ପର୍ସନାଲ ଆଟାକ୍ କରିବା, ଅଜା କାହିଁକି ଏମିତି ହଉଛନ୍ତି? କ'ଣ ମୁଣ୍ଡ ମୁଣ୍ଡ ଦୋଷ ବାହାରିଲାନି ନା କ'ଣ? ଆଁ, ଏଇ ପାଗଳାମି ପାଇଁ ଓଡ଼ିଆ ଲୋକ ଶୋଧୁଛନ୍ତି ଦୁଇ ଅକ୍ଷରିଆ ଭାଷାରେ।
ଲଜ୍ଜା, ଘୋର ଲଜ୍ଜା।
ଲଜ୍ଜା, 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 ଘୋର ଲଜ୍ଜା। ଅଜା, ଆପଣ ମୁହଁକୁ ଲାଜ ଲାଗିବା କଥା। କୋଉ କଥା କୁହାଯାଏ, କୋଉ କଥା ନ କୁହାଯାଏ ଆପଣ ଜାଣିନାହାନ୍ତି। ଆଉ କାହାକୁ ପର୍ସନାଲ ଆଟାକ୍ କରିବା ଏଟା ଠିକ ନୁହେଁ। ଲଜ୍ଜା ଆପଣ ମୁହଁକୁ ଅଛି ନା ସରମ ଅଛି ନା କିଛି ଅଛି? କିଛି ବି ନାହିଁ। କିନ୍ତୁ ସମସ୍ତଙ୍କ ମନ କିଣିବେ କଥା କହିକି, ଭଲ କଥା କହିକି, ଏମିତିଆ ପର୍ସନାଲ ଆଟାକ୍ କରିକି ନୁହେଁ। ଅଜା, ଏସବୁ କାମରୁ ଦୂରେଇ ଯିବା ଠିକ। ଏସବୁ ଜିନିଷ ଆଇନ ବିରୁଦ୍ଧ। ଆଉ ଯେଉଁ ମହିଳାକୁ ଆପଣ କହୁଛନ୍ତି ସିଏ ଇଆଡ଼ୁ ସିଆଡ଼ୁ ମହିଳା ନୁହନ୍ତି, ଆମ ଓଡ଼ିଶାର ସେ ଖୁଦ ଉପମୁଖ୍ୟମନ୍ତ୍ରୀ। ସେଟା ଭୁଲି ଯାଉଛନ୍ତି ବୋଧେ ଆଉ।
ଏତେ ମୋହନ ସାର୍ ପତିଆରା ମାରୁଛ, ଲଜ୍ଜା ଲାଗୁନି?
ହେଁ? ଏମନ୍ତ କଥା। ଓ, ଏଇଥିପାଇଁ ଆପଣ ଲଢୁଛନ୍ତି। ପୁଅ ପା ଠିଆ ହେଇଥିଲା, ନବୀନ ପାଣ୍ଡିଆ ମିଶିକି ଦେଇଥିଲେ। ହେଲେ କଣ ହବ, ଭୁବନେଶ୍ୱରବାସୀ ହରେଇ ଦେଲେ। ପ୍ରଭାତୀ ମ୍ୟାଡାମ କତିରୁ ଏବେ ମୋହନ କତିକି ପଳେଇ ଆସିଲଣି।
ଅଜା, ମତେ ଯାହା ଲାଗୁଛି, ସେମାନେ ତ ପତିଆର ମାରୁଛନ୍ତି। କଷ୍ଟ କରିକି ଏତେ ଦିନ ପରେ ଓଡ଼ିଶାରେ ବିଜେପି ଆସିଛି। ହେଲେ କ'ଣ ହବ ଅଜା, ଆପଣ ବହୁତ ବା ଜଳାପୋଡ଼ା ହଉଥିବ, ସେଥିପାଇଁ କଷ୍ଟ ଲାଗୁଥିବ, ଦୁଃଖ ଲାଗୁଥିବ। ଆପଣ ଗଲେ, ପୁଅ ବି ଗଲା, ଆଉ ସାତ ପାଞ୍ଜିରୁ ଲୋକ ବିଦା କଲେ, ଆଉ ସେଥିପାଇଁ ଜଳାପୋଡ଼ା ହଉଥିବ। ଆଉ ଏଇଥିପାଇଁ ଆପଣ ରାଗୁଛନ୍ତି। ଆଉ ମିଛରେ ଖାଲି ଭୋଟ ବ୍ୟାଙ୍କ ପାଇଁ ମହିଳାମାନଙ୍କ ପାଖରେ ଠିଆ ହେଇଛନ୍ତି।
Oh, no.
ହେଲେ ଅଜା, ମହିଳା ସମସ୍ତେ ସମାନ, ଆଉ ସମସ୍ତଙ୍କୁ ସମାନ ଅଧିକାର ଦେବା, ସମସ୍ତଙ୍କୁ ସମାନ ସମ୍ମାନ ଦେବା ଗୋଟେ ପୁରୁଷର କର୍ତ୍ତବ୍ୟ। ହେଲେ ଅଜା, ଆପଣ ତାକୁ ବି ଜାଣିନାହାନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।